ଶ୍ରୀମନ୍ଦିର ଭିତରେ ପିଟାପିଟି ହୋଇଗଲେ ସେବାୟତ। କିଏ କାହାର ମୁହଁ ଫଟାଇଲା ତ କିଏ କାହାର ନାକ ଫଟାଇଦେଲା।
ଆଜ୍ଞା, ଉତ୍ତରପ୍ରଦେଶ।
ଆମେ ଧାଲ ତ ଦେଉନୁ।
ନାଇଁ, ଆଉ ସମସ୍ତେ ଆପଣଙ୍କ କଥା ଏଠି ପଡିନି।
ହଁ ଆଜ୍ଞା, ବାନା ବିକ୍ରିକୁ କେନ୍ଦ୍ର କରି ଶ୍ରୀମନ୍ଦିରରେ ସେବାୟତଙ୍କ ମଧ୍ୟରେ ମାରପିଟ ହୋଇଯାଇଛନ୍ତି। ନାଟମଣ୍ଡପ ନିକଟରେ ମୁଥ ମାଡ଼ରେ ଉଭୟ ପକ୍ଷର ଦୁଇ ଜଣ ସେବାୟତ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ଆହତ ଦୁଇ ଜଣ ହେଉଛନ୍ତି ମେକାପ ସେବାୟତ ସୋମନାଥ ମେକାପ ଓ ଅନ୍ୟ ଜଣେ ଚୁନରା ସେବାୟତ ହେଉଛନ୍ତି ଚୁନରା ସେବକ ସରଦା ମହାନ୍ତି। ଅପରାହ୍ନ ପ୍ରାୟ 3:30 ବେଳେ ଉଭୟଙ୍କ ମଧ୍ୟରେ ହୋଇଥିଲା ମାରପିଟ। ନାଟ ମଣ୍ଡପରେ ସମ୍ପୃକ୍ତ ମେକଅପ୍ ସେବାୟତ ବେଆଇନ ଭାବେ କୁଆଡ଼େ ବାନା ବିକ୍ରି କରୁଥିବା ଅଭିଯୋଗ କରି ଚୁନରା ସେବକ ତାଙ୍କୁ ବାରଣ କରିଥିଲେ। ଆଉ ତାହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ଗାଳିଗୁଲଜ, ତାପରେ ମାରପିଟ ହୋଇଯାଇଥିଲେ। ଉଭୟଙ୍କ ମୁଥ ମାଡ଼ରେ ନାକ ଫାଟି ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ସିଂହଦ୍ୱାର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହେବା ସହ ଘଟଣାର ଏବେ ତଦନ୍ତ କରାଯାଉଛି।
ଜେଜେମାନଙ୍କୁ ବାନା ଦଉଥିଲା, ତାକୁ ଫୋନ କରିଥିଲା ଜେଜେମାନ, ତାକୁ ବାନା ଦଉଥିଲା। ଦେବା ସମୟରେ ବର୍ତ୍ତମାନ ଦୁଇ ଜଣ ଚୁନା ସେବକ ତାକୁ ରୋକିଲେ, କହିଲା, ତୁ ବାନା କାହିଁ ବିକୁଛୁ? ସେ ତାକୁ କହୁଛି ଯେ ବର୍ତ୍ତମାନ ମୁଁ ବାନା ବିକୁନି, ମୁଁ ମୋ ଜେଜେମାନ ଦଉଛି। କହିବା ସତ୍ତ୍ୱେ ତା ବାନା ବ୍ୟାଗ ତାକୁ ନେଇ ତାକୁ ବର୍ତ୍ତମାନ ମାରି ତାର ଚେନ୍ ନେଇଛନ୍ତି, ତାର କାନରେ ଭାଙ୍ଗି ମାନେ କୁଣ୍ଡ ଲଗେଇ ତାକୁ ନେଇଛନ୍ତି, ତାକୁ ମାରି ରକ୍ତାକ୍ତ କରିଛନ୍ତି।
ସେତେବେଳେ ମୁଁ ଯେତେବେଳେ କହିଲି, କାହିଁ ବିକୁଛ? ନା, ଆମେ କଣ ଏଠି ବାନା ଦବାକୁ ଲୋକଙ୍କୁ ମନା, ତମେ କିଏ ସେ, ତମେ କଣ? ମୁଁ କହିଲି, ବାନା ବନ୍ଧା ସେବକ ମୁଁ। ତମେ କଣ ତାହେଲେ ବାନା ବନ୍ଧା ସେବକ କି? ନା ନାଇଁ, ତମେ କଣ ହେଇଗଲା, ଆମେ ବିକିବୁ ଇଏ କରିବୁ। ମୁଁ ତାହେଲେ ଚାଲେ ଗାର୍ଦକୁ ଚାଲେ, ତମେ କାହିଁ ବିକୁଛ? ମୁଁ ସେଠୁ କହିଲି, ଯଦି ଗୋଟେ କହିଲା ଆମେ ଜାତିକି ଦବା ପାଇଁ ଏଠି ଧରିକି ଠିଆ ହେଇଛୁ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।